ଗଜପତି ଜିଲ୍ଲା ଗାରବନ୍ଦ ଥାନା ଏବଂ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 538 କେଜି ଓଜନର 27 ଗୋଟି ଦୁର୍ଲଭ ରକ୍ତଚନ୍ଦନ କାଠ ଗଣ୍ଡି ଜବତ କରାଯାଇଥିବାର ଜଣାପଡ଼ିଛି। ଆଜି କୌଣସି ସୂତ୍ରରୁ ଖବର ପାଇ ଗାରବନ୍ଦ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଏବଂ ତାଙ୍କ ପୋଲିସ ଟିମ୍ ଏମ୍ ପାଇଲମ ଗ୍ରାମଠାରେ ଥିବା ଏକ ପୋଖରୀ ପାଣି ଭିତରେ ଦୁର୍ଲଭ ରକ୍ତଚନ୍ଦନ କାଠ ପଡ଼ିଥିବାକୁ ନେଇ ସନ୍ଦେହ କରିଥିଲେ। ଏହାପରେ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଗୋବିନ୍ଦ ପରିଚ୍ଛାଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ପହଞ୍ଚି ଉଭୟ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପୋଖରୀ ପାଣି ମଧ୍ୟରୁ ଓହ୍ଲାଇ 27 ଗୋଟି ଦୁର୍ଲଭ ଚନ୍ଦନ କାଠ ଗଣ୍ଡିକୁ ଉଦ୍ଧାର କରି ଜବତ କରିଥିଲେ। ଜବତ ରକ୍ତଚନ୍ଦନ କାଠ ଗଣ୍ଡିଗୁଡ଼ିକୁ ନାରାୟଣପୁର ସ୍ଥିତ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟକୁ ନିଆଯିବା ପରେ ଓଜନ କରାଯାଇଥିଲା। ହେଲେ ଏହି ଘଟଣାରେ କେହି ଦୁର୍ବୃତ୍ତ ଧରାପଡ଼ି ନଥିବା ବେଳେ ଏହି ଦୁର୍ଲଭ ରକ୍ତଚନ୍ଦନ କାଠଗୁଡ଼ିକୁ ଚାଲାଣ ନିମନ୍ତେ ଦୁର୍ବୃତ୍ତ ପୋଖରୀ ମଧ୍ୟରେ ଲୁଚାଇ ରଖିଥିବାର ଅନୁମାନ କରାଯାଉଛି। ଏନେଇ 1/23/24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଶ୍ରୀ ପରିଚ୍ଛା ସୂଚନା ପ୍ରଦାନ କରିଛନ୍ତି। ଏହି ମିଳିତ ଚଢ଼ାଉରେ ଗାରବନ୍ଦ ପୋଲିସ ପକ୍ଷରୁ ଏସ୍ଆଇ ନାରାୟଣ ଦାସ, ଏଏସ୍ଆଇ ଅଶୋକ କୁମାର ବେହେରାଙ୍କ ପ୍ରମୁଖଙ୍କ ସହ ମହେନ୍ଦ୍ର ବନାଞ୍ଚଳର ଗାରବନ୍ଦ ଫରେଷ୍ଟର କେ ରାମେଶ୍ୱର ରାଓ ପ୍ରମୁଖଙ୍କ ସହ ବହୁ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଜବତ ଦୁର୍ଲଭ ଚନ୍ଦନ କାଠଗୁଡ଼ିକର ମୂଲ୍ୟ ସରକାରୀ ଭାବେ ଦର ଧାର୍ଯ୍ୟ କରାଯାଇନଥିବାର ସୂଚନା ପ୍ରଦାନ କରାଯାଇଥିବା ବେଳେ ବେସରକାରୀ ଭାବେ ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବୋଲି ଆକଳନ କରାଯାଇଛି।
ମୋର ନାମ ହେଉଛି ଗୋବିନ୍ଦ ଗୌଡ଼, IIC Garabandha PS।
Sir, ଏଇ ଯେଉଁ କାଠ ଆପଣ କେମିତି ଜାଣିଲେ କାଠ ସେଇ ଜାଗାରେ ଅଛି?
କାଠ ବିଷୟରେ କାଲି ରାତ୍ର ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ଆମ ଷ୍ଟାଫର ଇନଫର୍ମେସନ୍ ଆମେ ଗୋଟେ ଖବର ପାଇଲୁ ଯେ ରକ୍ତଚନ୍ଦନ କାଠ ଆମର ଏମ୍ ପାଲାମ ଗାଁ ଗୋଟେ ଅଛି ଗାରାବନ୍ଧ ପାଖରେ, ସେଇଠି ଗୋଟେ ପୋଖରୀ ଭିତରେ ପାଣି ଭିତରେ ଲୁଚେଇ ରଖାହେଇଛି। ଆମେ ଏର୍ଲି ଇନ୍ the morning ସେଇଠି ପହଞ୍ଚିଲୁ, ଦେଖିଲୁ। ଦେଖିଲା ପରେ ପ୍ରକୃତ କାଠ ଅଛି। ତାପରେ ମୁଁ କାଲି ବି ଜଣେଇଥିଲି ଆମର ରେଞ୍ଜର ସାର୍ଙ୍କୁ। ଆଜି ସାଙ୍ଗେ ସାଙ୍ଗେ ଡକେଇଲୁ। ଡକେଇଲି ସେଇଠି ମିଳିତ ଭାବେ ଆମେ ତାକୁ ସିଜର କଲୁ। ସେଇଟା ଦେଖିଲୁ ଯେ 25 ଖଣ୍ଡ କାଠ ଅଛି। ତାପରେ ଓଜନ ବି କରାହେଲା। ଓଜନ କରିବା ସେଇଟା 529 kilo, 38 kilo, 38 kilo total ହେଲା। ସେଟାକୁ ପ୍ରପର ସିଜର ଲିଷ୍ଟ କରିକି ଆମେ ସେଟାକୁ ଜବତ କଲୁ। ମୋ ନାଁ ହେଉଛି କବିନ ପରିଛା, ରେଞ୍ଜ ଅଫିସର, ମହେନ୍ଦ୍ର ରେଞ୍ଜ। ଗତକାଲି IIC Garabandha sir ମୋତେ ଫୋନ୍ କରିଥିଲେ ଯେ ଗୋଟିଏ ଜାଗାରେ ରକ୍ତଚନ୍ଦନ କିଛି ଅଛି ବୋଲିକି ଆମେ ଖବର ପାଇଛୁ, ଆପଣ ଆସନ୍ତୁ, ମିଶିକି ସେ କାଠ ପାଖକୁ ଯିବା, ସ୍ପଟ୍ ପାଖକୁ ଯିବା, ଯାହା କାଠ ଅଛି ଉଦ୍ଧାର କରିବା। ଆଜି ଠିକ୍ ସାର୍ ଆଙ୍ଗେ ଆସିକି ସେଇଠି ପହଞ୍ଚିଲେ, ଆମକୁ ଫୋନ୍ କଲେ, ଆମେ ଗଲୁ। ସାର୍ ଆଙ୍ଗେ ଆଗ ପହଞ୍ଚିଲେ, ଆମେ ତା ଯେହେତୁ ସାର୍ ଆଙ୍ଗେ ଜାଣିଥିଲେ ସେ ସ୍ପଟ୍, ଆମେ ଜାଣିନଥିଲୁ। ତାପରେ ସାର୍ ଆଙ୍ଗେ ଗଲେ, ତାପରେ ଆମେ ଗଲୁ, ମିଶିକି ଉଦ୍ଧାର କଲୁ। ଟୋଟାଲ କାଠ 538 କେଜି। ଆଉ ସେ କାଠ ବର୍ତ୍ତମାନ ସାର୍ଙ୍କ ଷ୍ଟାଫ୍ ବୋଲେ ଗାରବନ୍ଧ ଷ୍ଟାଫ୍ ଆସିଥିଲେ, ତାଙ୍କର ଆମର ଆସିକି ଆମର ରେଞ୍ଜ ଅଫିସ୍ ମହେନ୍ଦ୍ର ରେଞ୍ଜରେ ସେଇଟା ମାପଚୁପ ହେଲା, ତାପରେ ଓଜନ ହେଲା, ତାପରେ ସାର୍ମାନେ ସିଜର କଲୁ, ସାର୍ମାନେ ସାକ୍ଷୀ ହେଇକି ଗଲେ, ଆମେ ମିଳିତ ଭାବରେ ସେଇଟା ଜବତ କରୁଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ କାଠର?
ଆଜି ପର୍ଯ୍ୟନ୍ତ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ଠିକ୍ କରିନି, ଧାର୍ଯ୍ୟ କରିନି ରେଟ୍, ତେଣୁ ସେ ବିଷୟରେ କହିବାଟା ଠିକ୍ ହେବନି। ଆଉ କିନ୍ତୁ ମୂଲ୍ୟବାନ କାଠ ଏହା।
ସାର୍, ଇଏ ଯେଉଁ ପୁରୁଣା କାଠ, ଆପଣଙ୍କର ପୁରୁଣା ନମ୍ବର ଗୋଟେ ଅଛି ଗୋଟେ କାଠ ଉପରେ, ତା ଉପରେ କ'ଣ ଆପଣ କହିବେ?
ସେ ନମ୍ବର କିଏ ଗୋଟେ ଗାରେଇ ଦେଇଥିବେ, ସେମାନେ ଚଞ୍ଚା ଚଞ୍ଚି କଲା ଟାଇମ୍ରେ କେଉଁ ପିଲା ଆଣିକି ଗାରେଇ ଦେଇଥିବେ। ସେଇଟା ଆମର କାଠର ନାହିଁ। ଯେହେତୁ ଆମର ଯେତେ କାଠ ଯାଇଛି ସବୁ କିଛି ୟୁଡି କେସ୍ରେ ଯାଇଛି, ଉଚ୍ଚ ଅଫିସର ମାନେ ସେଇଟାକୁ ଟିଟି ପରମିଟ୍ ଇସ୍ୟୁ କରିଛନ୍ତି। ସେ କାଠର ସେମିତି କିଛି ସେ ନମ୍ବରର ମୂଲ୍ୟ କିଛି ନାହିଁ। କିନ୍ତୁ କାଠ ଯେଉଁ ଆସିକି ସେଇ ଜାଗାରେ ଗୋଟେ ପରିତ୍ୟକ୍ତ ବନ୍ଧ ଭିତରେ ଆଉ ସ୍ଥଗିତ ଥିଲା, ଭଲ ଷ୍ଟୋରେଜ୍ ହେଇଥିଲା ପାଣି ଭିତରେ, ସେଇଟା ଆମେ ଜାଣିପାରିଲୁନି। ସାର୍ ତ ବହୁତ ପୁରୁଣା ଲୋକ, ଆଉ IIC sir ଲଗେଇକି ସେଇଟା କେମିତି ଖବର ପାଇଲେ। ତାପରେ IIC sir ମୋ ସାଥିରେ କଣ୍ଟାକ୍ଟ କଲେ, କଲା ପରେ ଉଭୟ ଯାଇକି ସେ କାଠ ଉଦ୍ଧାର କଲୁ ବା ଜବତ କଲୁ।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।